Jay Jagannath. Summer season means season of mangoes. Season of mango means ଆମେ କିଛି ମ୍ୟାଙ୍ଗୋ ମିଲ୍କ ସେକ୍ ଯଦି ନ ପିଇଛେ, ତାହେଲେ ମଜା ହିଁ ନାହିଁ ସମର ସିଜନ୍ର। So let's start. Recipe start କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆମ ରେସିପିକୁ। ଏଠି ମୁଁ ଗୋଟେ ବହୁତ ବଡ଼ ଆମ୍ବ ନେଇଯାଇଛି, ପାଚିଲା ଆମ୍ବ। ତାକୁ କାଟି ନେବା। ଏହିପରି ଭାବେ ଆମେ ଆମ୍ବ ଗୁଡ଼ାକୁ କୋରି ନେଇଯିବା। ଏଠି ମୁଁ ଗୋଟେ ବାଉଲ୍ ମ୍ୟାଙ୍ଗୋ ନେଇଯାଇଛି। ଏବେ ଆମେ କ'ଣ କରିବା, ମିକ୍ସି ଜାର୍ରେ ତାକୁ ଆଡ଼୍ କରିଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ ଗୋଟେ ଗ୍ଲାସ୍ ମିଲ୍କ ନେଇଛି। ଏଠି ମୁଁ ମିଲ୍କ ନେଉଛି, ହାଫ୍ ଗ୍ଲାସ୍ ୟୁଜ୍ କରିବି ଆଉ ବାକି ପରେ ୟୁଜ୍ କରିବି। ଏଠି ମିଲ୍କ ମୁଁ ପୁରା ଚିଲ୍ ୟୁଜ୍ କରିଛି। ଏଠି ସୁଗାର ଦେବି ମୁଁ 4 ବଡ଼ ଚାମଚ। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ୟୁଜ୍ କରିପାରିବେ। ଏଠି ତାପରେ ମୁଁ କିଛି ଆଇସ୍ କ୍ୟୁବ୍ସ ପକାଇବି। Now it's time to blend all the mixtures. Grinding ମୁଁ ଅଧା କରିସାରିଥିଲି, ତାପରେ ଭଲସେ ବ୍ଲେଣ୍ଡ ହେଇଯାଇଛି। ତାର ଯେଉଁ ଫ୍ଲୋଟା ଠିକ୍ସେ ଆସିବା ପାଇଁ ଆମେ ଆଉଥରେ ଏଥିରେ ଆଉ ଟିକେ ମିଲ୍କ ଆଡ଼୍ କରିବା। Now you can see the thickness of mango shake. ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଆଲମଣ୍ଡସ୍, କାଜୁ ଆଉ କିଛି କିସମିସ୍ ଦେଇଦେବା। ୟାକୁ ଆମେ ବ୍ଲେଣ୍ଡ କରିବାନି। ବ୍ଲେଣ୍ଡ କଲେ କ'ଣ ହେବ ନା, ଯେଉଁ କ୍ରଞ୍ଚିନେସ୍ଟା ସେଟା ପଳେଇବ। ବାସ୍, ୟାକୁ ଏମିତି ଗୋଳେଇ ଦେବା। ଗ୍ଲାସ୍କୁ କାଢ଼ିକି ଆମେ ପ୍ଲେଟିଂ କରିନେବା। ଏଥିରେ କିଛି ଆଇସ୍ ଦେଇଦେବା। କିଛି ଆଲମଣ୍ଡସ୍, ଏଠି ମିଲ୍କ ମେଡ୍ ୟୁଜ୍ କରୁଛି ଗାର୍ନିସ୍ ପାଇଁ। ଏଇଟା ଟୋଟାଲି ଅପସନାଲ୍। କାଜୁ କିଶମିଶ, little bit more almonds. Mango shake is ready. ତ ରେଡ଼ି ଟୁ ସର୍ଭ। ଆପଣ ଆପଣଙ୍କ ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ସର୍ଭ କରିପାରିବେ କିମ୍ବା ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିପାରିବେ ଏଇ ମ୍ୟାଙ୍ଗୋ ସେକ୍। ଆଉ କେମିତି ଲାଗିଲା ଆପଣ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।